ସୁଇସାଇଡ ପଏଣ୍ଟ ହେଲା କି ମୁଣ୍ଡଳୀ ବ୍ୟାରେଜ୍। ପୁଣି ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି ଥୋଇ ନଦୀକୁ ଡେଇଁଲେ ଯୁବକ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଆସି ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି, ହେଲମେଟ ଏବଂ ଚପଲ ରଖି ମହାନଦୀକୁ ଡେଇଁଥିବା ସୂଚନା ମିଳିଛି ଏବଂ ନିଖୋଜ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଶିମିଳିପଡ଼ା ଗାଁର ରଘୁରଞ୍ଜନ ମହାକୁଡ଼ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ଗତକାଲି ରାତି 8ଟା ପରେ ଘରୁ ପଳାଇ ଆସିଥିଲେ ଏବଂ ଏନେଇ ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଆଠଗଡ଼ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ପତା ମିଳିପାରି ନାହିଁ। ପାରିବାରିକ କଳହରୁ କାଲି ରାତିରେ ସେ ଘରୁ ଚାଲି ଆସିଥିଲେ ବୋଲି ସୂଚନା ରହୁଛି। ଉଦ୍ଧାର କାର୍ଯ୍ୟରେ ଏବେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି ସେଠାରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତା ମିଳିପାରି ନାହିଁ। ପୁଣି ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି ଥୋଇ ନଦୀକୁ ଡେଇଁଛନ୍ତି ଜଣେ ଯୁବକ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଆସି ମୁଣ୍ଡଳୀ ବ୍ୟାରେଜ ଉପରେ ସ୍କୁଟି, ହେଲମେଟ ଏବଂ ଚପଲ ରଖି ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ରହୁଛି। ନିଖୋଜ ଯୁବକ ଜଣକ ଅନୁଗୁଳ ଶିମିଳିପଡ଼ା ଗାଁର ରଘୁରଞ୍ଜନ ମହାକୁଡ଼ ବୋଲି କୁହାଯାଉଛି ଏବଂ ପାରିବାରିକ କଳହକୁ କେନ୍ଦ୍ର କରି କୋଉଠି ନା କୋଉଠି ସେ ଚାଲି ଆସିଥିବା କୁହାଯାଉଛି ଘରୁ ଏବଂ 8ଟା ପରେ, ରାତି 8ଟା ପରେ ସେ ଘରୁ ପଳାଇ ଆସିଥିଲେ ଏବଂ ଗୋଡ଼ିସାହି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ଏ ଘଟଣା ସମ୍ପର୍କରେ ଜାଣିବା ପରେ ସେଠି ପହଞ୍ଚିଛନ୍ତି। ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଆଠଗଡ଼ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି ଯୁବକ ଜଣକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ଯୁବକ ଜଣ ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରୁନାହିଁ, କାହିଁକିନା ପତା ମିଳିପାରୁନାହିଁ। ପାଣିରେ ଯେତେବେଳେ ସେ ପାଣିକୁ ଡେଇଁଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗର ଟିମ୍ ସେଠି ପହଞ୍ଚିବା ପରେ ଖୋଜାଖୋଜି ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆପଣ ସିଧା ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠିକି ସର୍ଚ୍ଚ ଅପରେସନ ଏବେ ଚାଲିଛି। ତାଙ୍କୁ ଖୋଜିବା ପାଇଁ ଜାରି ରହିଛି ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଆଠଗଡ଼ ଅଗ୍ନିଶମ ବାହିନୀ। ଅଧିକ ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ନେବା। ପ୍ରକୃତରେ ପୁରା ଘଟଣାକୁ ନେଇ କିଭଳି ଯାଞ୍ଚ ଆରମ୍ଭ ହୋଇଛି, ତଦନ୍ତ ପାଇଁ ସେଠି କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି ଏବଂ ଇଏ ଗାଡ଼ି ମଧ୍ୟ ଦେଖୁଛନ୍ତି, ଯେଉଁଠିକି ଅଗ୍ନିଶମ ଟିମ୍ ଆସି ପହଞ୍ଚିବା ପରେ ତୁରନ୍ତ ସେଠି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି, ଯୁବକଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ପାଣିର ସ୍ରୋତ ଆପଣ ଦେଖୁଛନ୍ତି କିଭଳି ରହିଛି ଏବଂ ଇଏ ଭିତରେ ଯେତେବେଳେ ଯୁବକ ଜଣକ ଡେଇଁ ପଡ଼ିଛନ୍ତି ପାଣିକୁ, ସେଠି ତାଙ୍କୁ ଖୋଜିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି ଗୋଟିଏ ପଟେ ଅଗ୍ନିଶମ ଟିମ୍ ଏବଂ ସେ କେଉଁ ଆଡ଼କୁ ଭାସି ଯାଇଥାଇ ପାରନ୍ତି ସେ ସବୁ ସ୍ଥାନକୁ ଏବେ ଯାଞ୍ଚ କରାଯାଉଛି। ତା ସହିତ କ'ଣ ପ୍ରକୃତରେ କାରଣ ରହିଥିଲା, ଗାଡ଼ି ରଖି ରାତି 8ଟା ପରେ ଏ ଘଟଣା ଘଟିଥିବା କୁହାଯାଉଛି ଏବଂ ସେ ଏଭଳି ପଦକ୍ଷେପ ନେଇଛନ୍ତି, ପାଣିକୁ ଡେଇଁ ପଡ଼ିଛନ୍ତି, କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। ବାଙ୍କି ରିପୋର୍ଟର ଆମ ସହିତ ତାପସ ଜେନା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାପସ, ପୁରା ଘଟଣା ଏବେ କ'ଣ ଏବଂ ଯୁବକ ଜଣଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର କେତେ ଜଣିଆ ଟିମ୍ ନିୟୋଜିତ ହୋଇଛନ୍ତି? ଇଏ ଘଟଣାକୁ ନେଇ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ମଧ୍ୟ ହୋଇସାରିଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେଭଳି କହିପାରିବା କି ଆଜି ଯେହେତୁ ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଅଞ୍ଚଳର ଜଣେ ଯୁବକ ଆସି ମହାନଦୀ ବ୍ରିଜ ଉପରେ।
କୁହନ୍ତୁ ତାପସ, କୁହନ୍ତୁ। ତେବେ ଏ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କର କୌଣସି ପ୍ରକାର ପତା ମିଳିପାରୁନାହିଁ, କିନ୍ତୁ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଖୋଜିବା ପାଇଁ ଏବଂ ଯୁବକ ଜଣକ ଗତକାଲି ରାତି 8ଟା ପରେ ସେ ସେଠାକୁ ଆସିଥିଲେ ଏବଂ ମୁଣ୍ଡଳୀ ବ୍ରିଜ୍ ଉପରୁ ସେ ଗାଡ଼ି ରଖି ତାଙ୍କ ଚପଲ ମଧ୍ୟ ସେଠାରେ ଅଛି, ହେଲମେଟ୍ ମଧ୍ୟ ରହିଛି, କିନ୍ତୁ ସେ ପାଣିକୁ ଡେଇଁ ପଡ଼ିଛନ୍ତି। କିନ୍ତୁ ଏ ସବୁ ପଛରେ କ'ଣ କାରଣ ରହିଛି? ପାରିବାରିକ କଳହ ବୋଲି କୁହାଯାଉଛି ବା ସନ୍ଦେହ କରାଯାଉଛି, କିନ୍ତୁ ପ୍ରକୃତ ତଥ୍ୟ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବାଙ୍କି ରିପୋର୍ଟର ଆମ ସହିତ ତାପସ ଜେନା ଅଛନ୍ତି। ତାପସ, କେମିତି ଦେଖୁଛନ୍ତି ସର୍ଚ୍ଚ ଅପରେସନକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେଭଳି କରିପାରିବା କି ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଯାହାକି ସେ ମତ୍ସ୍ୟଜୀବୀ ମୁଣ୍ଡଳୀ ଗ୍ରାମର ଯୋଉ ମତ୍ସ୍ୟଜୀବୀ ରହିଛନ୍ତି, ସେ ମାଛ ମାରିବାକୁ ଯାଉଥିବା ସମୟରେ ଯୁବକ ଜଣକ ମହାନଦୀକୁ ଡେଇଁଥିବା ଯାହା ସେ ସୂଚନା ଦଉଥିଲେ ଯେ କି ପ୍ରତ୍ୟକ୍ଷଦର୍ଶୀ ମାନେ କି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଆସିଥିଲେ ମୁଣ୍ଡଳୀ ବ୍ୟାରେଜ ଉପରେ ଚପଲ ଏବଂ ସ୍କୁଟି ଏବଂ ହେଲମେଟ ଥୋଇ ମହାନଦୀକୁ ଡେଇଁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏନେଇ ଗୋଡ଼ିସାହି ଫାଣ୍ଡିକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ, ଘଟଣାସ୍ଥଳରେ ମଧ୍ୟ ଗୋଡ଼ିସାହି ଫାଣ୍ଡି ଅଧିକାରୀ ପହଞ୍ଚି ସେଠାରେ ତଦନ୍ତ ଜାରି ରଖିଥିଲେ ବା ଖୋଜାଖୋଜି ଜାରି ରଖିଥିଲେ ଏବଂ ଆଜି ସକାଳୁ ମଧ୍ୟ ଆଠଗଡ଼ ଅଗ୍ନିଶମ ବାହିନୀ ତଳରେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ତାପସ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ବାଙ୍କି ରିପୋର୍ଟର ଏନେ ଅଧିକ ସୂଚନା ଦେଉଥିଲେ। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତ୍ୟେକଟି ଅପଡେଟ୍ ଆମେ ଦେବୁ ଆପଣମାନଙ୍କୁ, କାହିଁକିନା ଯେତେବେଳେ ଯୁବକ ଜଣକ ପାଣିକୁ ଡେଇଁ ପଡ଼ିଛନ୍ତି, ଅନେକ ସମୟ ଆ ଭିତରେ ବିତିଗଲାଣି, କିନ୍ତୁ ତାଙ୍କୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏସବୁକୁ ନେଇ ଏବେ ତତ୍ପରତା ପ୍ରକାଶ ପାଇଛି।